କଳିଙ୍ଗାନ ଉପରେ ହେଇଛି ଅଣ୍ଡା ମାଡ଼। ହଁ ଆଜ୍ଞା, ଠିକ୍ ଶୁଣିଲେ, କଳିଙ୍ଗାନ ଉପରେ ହେଇଛି ଅଣ୍ଡା ମାଡ଼। ଆପଣମାନେ ବିଶ୍ୱାସ କରିପାରୁଛନ୍ତି? ମୋତେ ବି ଜମା ବିଶ୍ୱାସ ହଉନି, କିନ୍ତୁ ଏଇ ଖବରଟା ଏବେ ଚାରିଆଡ଼େ ପୁରା ଭାଇରାଲ। ଯାହାକୁ ଦେଖିବେ ସମସ୍ତଙ୍କ ମୁହଁରେ ଖାଲି ଗୋଟେ ଘଟଣା, କଳିଙ୍ଗାନରେ ଅଣ୍ଡା ମାଡ଼। ଗୋଟେ କଥା କହିବି, ଏଠି 9, 6, 15 ନୁହେଁ, କେତେବେଳେ 25, କେତେବେଳେ 35, କେତେବେଳେ 60 ବି ହେଇଯାଏ। ତେବେ ଆପଣମାନେ ଯାହା ଆଖିରେ ଦେଖୁଛନ୍ତି ଆଉ କାନରେ ଶୁଣୁଛନ୍ତି, ଖାଲି ସେଇଟା ହିଁ ବିଶ୍ୱାସ କରିବେ। ତେବେ ପ୍ରକୃତ ଘଟଣାଟି କ'ଣ ଜଣାଇବା ପାଇଁ ଆସିଛନ୍ତି କଳିଙ୍ଗାନ ପ୍ରୀତମ, ଲକ୍ଷ୍ମୀଧର, ବବଲୁ ଏବଂ ଗୋବିନ୍ଦ। And this act is directed by Mr. Aru Bhatt.
ଆଜିର ମୁଖ୍ୟ ଖବର, କଳିଙ୍ଗାନ ଉପରେ ଅଣ୍ଡାମାଡ଼। ଅଣ୍ଡାମାଡ଼ କରି ଦୁର୍ବୃତ୍ତ ଚମ୍ପଟ। କଳିଙ୍ଗାନ ଥାନା ଅଧିକାରୀ ଘଣ୍ଟେଶ୍ୱର ପାହାଡ଼ ସିଂଙ୍କୁ ପୋଲିସ ଡିଜିଙ୍କ କଡ଼ା ତାଗିଦ। ହାଇ ପ୍ରେସରରେ କଳିଙ୍ଗାନ ଥାନା।
ମୁଁ ଖୋଜୁଛି ସେଇ ଲୋକକୁ ଯିଏ କହିଥିଲା ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶି। ଶଳା, ଏ ଚାକିରିରେ ଯେତିକି କଣ୍ଟା, ସେ ଇଲିଶି ମାଛରେ ସେତିକି କଣ୍ଟା ନଥିବ। ଶଳା, ଗୋଟେ ଛୋଟିଆ କେସ୍ଟେ ହାତକୁ ନଉ ନଉ ଚୋର ଡକାୟତଙ୍କ ପ୍ରେସର, ସେ ପ୍ରେସରକୁ ହ୍ୟାଣ୍ଡେଲ କରୁ କରୁ ଜନତାଙ୍କ ପ୍ରେସର, ଜନତାଙ୍କୁ ହ୍ୟାଣ୍ଡେଲ କରୁ କରୁ ନେତା ମନ୍ତ୍ରୀଙ୍କ ପ୍ରେସର, ଆଉ ଏ ସବୁ କେସ୍ ଗୁଡ଼ା ଆଜ୍ଞା, ସବୁ ପ୍ରେସର ଗୁଡ଼ା ହ୍ୟାଣ୍ଡେଲ କରିକି ଘରକୁ ଗଲାବେଳକୁ ହୋମ ମିନିଷ୍ଟର ଆଜ୍ଞା ହାଇ ପ୍ରେସର। ଆଉ ଏ ସବୁ ପ୍ରେସରଠୁ ସବୁଠୁ ଅଧିକା ପ୍ରେସରଟା ହେଇଛି ନା ଅଣ୍ଡା ମାଡ଼। କଳିଙ୍ଗାନ ଉପରେ ଅଣ୍ଡା ମାଡ଼। କଳିଙ୍ଗାନ ଏମିତି ଗୋଟେ ଓଡ଼ିଆ ଅର୍ଗାନାଇଜେସନ ଯାହା ଆଗରେ ଦୁନିଆର କେହି ବି ଆଖି ଉଠେଇକି ଠିଆ ହେବାକୁ ସାହସ କରନ୍ତିନି, ତା ଉପରେ ଅଣ୍ଡା ମାଡ଼, ପୁଣି ଘଣ୍ଟେଶ୍ୱର ପାହାଡ଼ ସିଂ ଏରିଆରେ। ନା, ଏଇଟା ବଡ଼ ଖରାପ କଥା ହେଲା। କଉ ମାଗୁର ଆସିବେ।
ଏ ସାର୍।
ସାର୍। ଅଣ୍ଡା କିଏ ମାଇଲା କିରେ?
ସାର୍, ଗଳି ଭିତରୁ କିଏ ଗୋଟେ ମାରିକି ଯାଇଛି ଆଉ।
ତମେ ଏଠି କଣ କରୁଥିଲ?
ସାର୍, ସେଇଠି ଥିଲୁ।
ପଳେଇ ଯାଇଥିଲୁ।
ସେଇଠି ଥିଲ? ଯୋଉଠି ତ ନାଳି ସେଇଠି ଯାଇକି ବସିଥିବ ଆଉ ସେଇଠି ଥିଲୁ। ଆ ଗାଲୁଆ ଗୁରା କୋଉଠିକାର। ଶୁଣ।
ସାର୍।
ଗୋଟେ କାମ କର, କେସ୍ଟା ବଡ଼ ଜବର ହେଇଛି, ଉପରୁ ଫୋନ୍ ଆସିବ। ଫୋନ୍ ଆସିଲେ କହିବ, ଆଜ୍ଞା କଳିଙ୍ଗାନ ଯାତ୍ରା ହଉଥିଲା, ପ୍ରବଳ ଭିଡ଼ ଥିଲା, ଆମେ ସେଠି ଜଗିଥିଲୁ। ହେଲା, ଆମ ପାଖେ ଲୋକ ବାକ ନାହାନ୍ତି, ମ୍ୟାନ୍ ପାୱାର କମ୍ ଅଛି, ମୁଁ ବାକି ହ୍ୟାଣ୍ଡେଲ କରିବି।
ସାର୍।
ହେଲା, କହୁ ତୁ ଗୋଟେ କାମ କର, ତୁ ଜୁବେଲ ଆଡ଼େ ଯା।
ସାର୍।
ହେଲା, ମାଗୁର ତୁ ରିୟାଦ ଆଡ଼େ ଯା। ହେଲା, ଆବେ ରହ, ଗଲା ବେଳକୁ ଆଖିଟାକୁ ଢେଗା ଢେଗା କରି ମେଲେଇକି ଦେଖି ଦେଖିକି ଯିବୁ।
ସାର୍।
ଯୋଉଠି ତାକୁ ପାଇବୁ ଧରିକି ଆଣିବୁ। ହେଲା?
ସାର୍।
ଆଜି ତାର ଦିନକୁ ମୋର ଦିନେ।
ସାର୍।
ଚାଲ।
ହ୍ୟାଲୋ ଗେଲି, ତୁ କି ବୁଦ୍ଧି ଦେଲୁ? ତୋରି କଥାରେ ଅଣ୍ଡା ମାରିଦେଲି। ଅଣ୍ଡାଟା ମାରିନି ଯେ ରାସ୍ତାର କିଳାଟାକୁ ଉଠେଇ ଆଣିଛି। କ'ଣ କରିବି ଶଳା, ଘଣ୍ଟେଶ୍ୱର ଏସ୍ଆଇ ମୋ ପଛରେ ପଡ଼ିଛି। ତା କଥା ଶୁଣିଲେ ଲୋକ ତ ଲୋକ, ଶଳା ବାଘ ଭାଲୁ ବି ଠିଆରେ ମୁତି
ଧର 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 ଧର।
ଆଜିର ମୁଖ୍ୟ ଖବର, ଧରାପଡ଼ିଲା ଅଣ୍ଡାମାଡ଼ କରିଥିବା ଦୁର୍ବୃତ୍ତ। କଳିଙ୍ଗାନ ପୋଲିସ ଦ୍ୱାରା ଗିରଫ ହେଲା ଦୁର୍ବୃତ୍ତ।
ପଚରା ଉଚରା ପରେ ଜଣାପଡ଼ିବ ପ୍ରକୃତ ରହସ୍ୟ କ'ଣ। ଆଜିର ମୁଖ୍ୟ ଖବର, ଧରାପଡ଼ିଲା ଅଣ୍ଡାମାଡ଼ କରିଥିବା ଦୁର୍ବୃତ୍ତ। କଳିଙ୍ଗାନ ପୋଲିସ ଦ୍ୱାରା ଗିରଫ ହେଲା ଦୁର୍ବୃତ୍ତ।
ମୋ ଏରିଆରେ ଅପରାଧ ହବ ଆଉ ଧରା ପଡ଼ିବନି, ଗେଲ ଲାଗିଛି। ହଉ ଆସୁ। ଆଚ୍ଛା, ଗୋଟେ କଥା କହିଲେ, ଆପଣ କେବେ ଭାବିଛନ୍ତି ଗୋଟେ ପୋଲିସର ଜୀବନ ବିଷୟରେ? ରାତି ପାହିଲେ ଦିୱାଲି, ଯେତେବେଳେ ଆପଣଙ୍କ ଘରେ ଆପଣମାନେ ଘରଟାକୁ ସୁନ୍ଦର ସୁନ୍ଦର ଆଲୋକରେ ସୁସଜ୍ଜିତ କରି ଦିୱାଲି ପର୍ବ ସେଲିବ୍ରେସନ୍ କରିବେ, ସେତେବେଳେ ଏଇ ପୋଲିସ ଆଜ୍ଞା ନିଜ ଘରର ଲାଇଟ୍ଟା ବନ୍ଦ କରିଦେଇ ଯିବ ଆପଣମାନଙ୍କ ଡ୍ୟୁଟିରେ, କିଛି ଗୋଟେ ଅଘଟଣ ହେଇଗଲେ ଆପଣଙ୍କୁ ଜଗିବା ପାଇଁ। କିଛି ଦିନ ପରେ ଆସିବ ହୋଲି। ଦେଶ ବିଦେଶରୁ ଆପଣଙ୍କ ବନ୍ଧୁବାନ୍ଧବମାନେ ଆସିବେ ଆପଣଙ୍କ ସାଙ୍ଗେ ଦୋଳ ପୂର୍ଣ୍ଣିମା ହୋଲି କରିବା ପାଇଁ। ସେତେବେଳେ ଆଜ୍ଞା, ଯେତେବେଳେ ଆପଣ ରଙ୍ଗ ବୋଳାବୋଳି ହେଇ ହୋଲି ଖେଳୁଥିବେ, ସେଇ ସମୟରେ ଏଇ ପୋଲିସ ବାଲା ଆଜ୍ଞା, ଏଇ ପୋଲିସ ବାଲା ଆପଣମାନଙ୍କ ଡ୍ୟୁଟି କରିବାକୁ ଯିବ। କେଉଁ ନଈବନ୍ଧରେ, କେଉଁ ଛକରେ, ଖଟିରେ ଜଗିଥିବ, କିଏ ଆପଣଙ୍କୁ ମିସବିହେଭ୍ ନ କରୁ, ତା ବର୍ଦ୍ଦିରେ ଗୋଟେ ରଙ୍ଗ ଦାଗ ନ ପଡ଼ୁ। ହେଲେ ବି ଆଜ୍ଞା, କେତେବେଳେ ଗୋଟେ ପୋଲିସ ବାଲା କାହାର ଗୋଟେ ପ୍ରଶଂସାର ପାତ୍ର ହେଇପାରେନି। ସବୁବେଳେ ସବୁବେଳେ ଖାଇଗଲା, ନେଇଗଲା, ଚୋରୁଟା, ଅମୁକ ଢେଙ୍କି। ଛା, ବେଳେବେଳେ ଭାବେ କାହିଁ ଚାକିରିଟା କରୁଥିଲି, ଅଲଗା କ'ଣ ଗୋଟେ ଚାକିରି କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ଆଜି ଧରା ପଡ଼ିଛି କଳିଙ୍ଗନ ଉପରେ ଅଣ୍ଡା ମାଡ଼ କରିଥିବା ଦୁର୍ବୃତ୍ତ। କୋଉ ମାଗୁର ଆଣରେ।
ଧରିକି ଆଣିଛୁ, ଧରିକି ଆଣିଛୁ ସାର୍।
ଏଇ, ହେଟ୍! ତା ହାତ ଗୋଡ଼ି ଖୋଲ, ଛାଡ଼ି ଦେବୁ। ଏଇଟା କ'ଣ ଏଇ ଅଣ୍ଡା ମାଡ଼ କରିଛି? ଆରେ, ମୁହଁଟା କାହିଁ ଘୋଡ଼େଇଛୁ? ଆଁ ତ ବୋହୁ ପିଲା। ହେଟ୍! ଆରେ କଣ୍ଡୁରି।
ସାର୍ ନମସ୍କାର।
ନମସ୍କାର।
ସାର୍ ମାରୁଛ।
ଯା ଦା ଏଇଠି।
ସାର୍ ମାରୁଛ।
ଠିଆ ଠିଆ। ତୁ ଅଣ୍ଡା ମାରିଛୁ?
ସାର୍ ମାରିନି।
ଏ ଟୋପି ଖୋଲ ତାର।
ସାର୍, ସାର୍ ମାରିନି।
ଟୋପି ଖୋଲ।
ସାର୍ ମାରିନି।
ହିରୋ ହେଇକି ଆଇଛି।
ସାର୍ ମାରିନି, ସାର୍ ମାରିନି, ସାର୍, ସାର୍ ମାରିନି। ଟୋପି ଖୋଲିଦେବି, ସବୁ ଖୋଲିଦେବି ସାର୍, ମାରିନି। ସବୁ ଖୋଲିଦେବି, ମାରିନି ସାର୍, ମାରିନି।
ଅଣ୍ଡା ମାରିଛୁ?
ମାରିନି ସାର୍, ମାରିନି ସାର୍, ମାରିନି, ମାରିନି।
ମାରିଛୁ?
ନାଇଁ, ମାରିନି ସାର୍। ସାର୍, ସାର୍ କହୁଛି, କହୁଛି, କହୁଛି ସାର୍, କହୁଛି ସାର୍, କହୁଛି, କହୁଛି।
ମାରିଛୁ ଅଣ୍ଡା?
ମାରିଛି ସାର୍, ମାରିଛି।
ମାରିଛୁ। ଆଚ୍ଛା, ରହ ରହ ରହ, ତୁ କଳିଙ୍ଗାନକୁ ଅଣ୍ଡା ମାରିଲୁ, ମତେ କିଛି ବୁଝା ପଡୁନି। ତତେ କିଏ ସେ କହିଦେଲା ମାରିବାକୁ?
କିଏ ସେ କହିଦେଲା? କହୁଛି ସାର୍, କହୁଛି ସାର୍, କହୁଛି, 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 କହୁଛି ସାର୍, କହୁଛି, କହୁଛି, କହୁଛି। ସନ୍ତୋଷ କୁମାର ଉପାଧ୍ୟାୟ।
ସନ୍ତୋଷ?
ସନ୍ତୋଷ କୁମାର ଉପାଧ୍ୟାୟ ସାର୍, କହୁଛି, କହୁଛି, କହୁଛି।
ସନ୍ତୋଷ କହିଥିଲା ତତେ?
ସାର୍, ପଇଲା, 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 ମନ ପଇଲା, କହୁଛି। ଜ୍ୟୋତିର୍ମୟ ଦକ୍ଷିଣ କବାଟ।
ଜ୍ୟୋତିର୍ମୟ ଦକ୍ଷିଣ କବାଟ ତତେ କହିଦେଲା?
ସାର୍, କହ, ସତ ସତ ସାର୍ କହିଲା।
ଜ୍ୟୋତିର୍ମୟ
ସାର୍ ପଇଲା, ପଇଲା ସାର୍, କହୁଛି, କହୁଛି।
କିଏ, କିଏ?
ସାର୍, ଡେଙ୍ଗା ଏଇ ଲୋକଟା ସାର୍, ସରାଫତ ଗୁଟୁଣି ହାତୀ।
ସରାଫତ, ସରାଫତ କହିଦେଲା?
ସତ କହୁଛି ସାର୍, ସତ କହୁଛି।
ସତ କିଏ?
ଏ ଫାଟି ଯାଇଛି ସାର୍, ଫାଟିଲା।
ସତ କହ, ମାରିଦେବି ତତେ। କିଏ କିଏ କହିଥିଲା?
ସାର୍, ମନେ ପଇଲା, ମନେ ପଇଲା ସାର୍, ମନେ ପଇଲା, ମନେ ପଇଲା। ସେ ଲୋକଟା କିଏ ସେ ସାର୍? ଅନିଲ କୁମାର ଗୁଡୁପା।
ଅନିଲି? 24 ଘଣ୍ଟାରୁ 20 ଘଣ୍ଟା ଶୋଇବା ଲୋକ ସିଏ ତତେ କହୁଥିଲା କଣ ନା ଅନିଲି? ଆଁ?
ସାରେ।
ସତ କହ।
ସାରେ।
ସତ କହ।
ମନେ ପଇଲା।
ଓଡ଼ା ଏଡ଼େ।
କହୁଛି, କହୁଛି, କହୁଛି। ସେ ଶଳା କିଏ ସେ କହିଥିଲା ସାର୍? ବିଶ୍ୱରଞ୍ଜନ ଢୋଲିକିଆ।
ଆବେ, ମୋ ଭାଇ ନାଁଟା ଧରୁଛୁ। ବିଶ୍ୱରଞ୍ଜନ କହିଥିଲା ତତେ? ଏ ଟୋପିଟା ଧଇଲୁ। ହଁ, ତତେ ବିଶ୍ୱରଞ୍ଜନ କହିଥିଲା ନାଇଁ? କିଏ?
ପ୍ଲିଜ, ପ୍ଲିଜ ସାର୍, ଗୋଟେ ଟେଲିଫୋନ ସାର୍, ପ୍ଲିଜ, ପ୍ଲିଜ।
ଆବେ, ତା ଫୋନଟା ନାଇଁ?
Please, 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 please.
ଶୁଣ ଶୁଣ, କଣ କହୁଛି।
ହ୍ୟାଲୋ, କିଏ ସେ? ଶୋଭନ ମହାନ୍ତି? ଏ ସେ 3 ଦିନ ହେଲା ଘରେ ନାହାନ୍ତି। ଶଳା ଧରିନ୍ତି ପୋଲିସ ହେଲା ଏଇଠି ମୋତେ କୁନ୍ଦୁଛନ୍ତି। ହଁ, ହେଇଯିବା। କଞ୍ଚା କଞ୍ଚା ନା ସିଝା?
ଆବେ ତ ଶଳା ଗୋଟାଏ କେସ୍
ସାର୍, କୋଉଠି କୋଉଠି ବାଜୁଛି ଜାଣିଛନ୍ତି ସାର୍? କୋଉଠି ବାଜୁଛି?
ଗୋଟାଏ କେସ୍ ମୋ ପ୍ରାଣ ପଡ଼ିଲାଣି, ତୁ ଆହୁରି ସିଝା କଞ୍ଚା ମାରିବୁ? ହେ?
ସାର୍, ସାର୍।
ପଢ, ପଢ।
ସାର୍, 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 ଚୁପ୍ କରନ୍ତୁ ସାର୍।
କଣ ଚୁପ୍ କରିବେ?
ଆଉ ମାରନ୍ତୁନି ସାର୍।
ଚୁପ୍ କଣ କରିବି?
ସାର୍, ମାରନ୍ତୁନି ସାର୍, ମାରନ୍ତୁନି। ଖାଲି ଏଇ ଅଣ୍ଡା ମାଡ଼, ଟମାଟୋ ମାଡ଼, ଗୋବର ମାଡ଼, ଏଇ ମାଡ଼ ମାରିବେ ନା ଆଉ କଣ ଜାଣିଛନ୍ତି?
ମାନେ କଣଟା ଆମେ କରୁନୁ?
କଣ କରୁଛନ୍ତି?
ହଁ।
ଆଉ କିଛି ଚୋର ଧରି ପାରିବନି, ଖାଲି ଏଇ କଥା କରିବେ।
କୋଉଟା ଆମେ କୋଉ କେସଟା ଆମେ ଧରୁନୁ ମ?
ଆମ କଳିଙ୍ଗନର ଇମ୍ତିଆଜ ଭାଇର ଗାଡି ଚୋରି ଯାଇଛି, 3 ଦିନ ହେଲାଣି।
କୋଉ ଗାଡ଼ିଟା ଚୋରି ହେଇଗଲା?
ତାଙ୍କ ଝିଅଙ୍କ ସାଇକେଲ।
ସାଇକେଲ ଚୋରି ମୁଁ ଧରିବି, ହଁ?
ସେତିକି ନୁହେଁ, ଆଜି କଳିଙ୍ଗ ଯାତ୍ରାର ଭିଡ଼ ଭିତରେ ଆମ ରଶ୍ମି ଭାଇଙ୍କର ସ୍ତ୍ରୀ କୁଆଡ଼େ ହଜି ଯାଇଥିଲେ। 2 ଘଣ୍ଟା ହେଲାଣି, ତିନିଟା କମ୍ପ୍ଲେନ ହେଇଛି, କୁଆଡ଼େ ଗଲେ ତାଙ୍କ ହଜି?
ଶୁଣୁ, ମୁଁ ଦେଖିଛି 15 ମିନିଟ୍ ତଳେ ସେଠି ସେ ଫାଉଣ୍ଟେନ ଆଗରେ ସେଲଫି ନଉଥିଲା। ରଶ୍ମି ସ୍ତ୍ରୀ ହଜି ଯାଇଛି? ଆରେ ଗାଲୁଆ।
ସାରେ।
ଆଉ କଣଟା ଆମେ ଧରୁନୁ?
ସାରେ, କୋଉ କେସ୍ ଧରିଛନ୍ତି? ସେତିକି ନୁହଁ, ଆମର ପ୍ରୀତମ ପ୍ରୀତିରଞ୍ଜନ ଯାଇଥିଲେ ବାହାରିନି, କଣ ଭଲ ଦାମୀ ପାଣି ଚାରି କାର୍ଟୁନ ଆଣିଥିଲେ, ତାଙ୍କ ଗାଡି ଭିତରୁ ସେ ପାଣି କିଏ ନେଇ ଚାଲି ଯାଇଛି?
ସେ ଯୋଉଭଳିଆ ଖରା ହଉଛି ନିଜେ ପିଇ ଦେଇଦେବେ। ପ୍ରୀତମ ପ୍ରୀତିରଞ୍ଜନ କେତେ ଆଣି ପାଣି ଚୋରି କରୁଥିଲେ। ସତ କଥା କହ।
ଛୋଟ କେସ୍।
ସତ କଥା କହ। ଶୁଣୁ, ତତେ ବାଗେଇ କହିଦଉଛି, ଛୋଟ ଛୋଟ କେସ୍ ଘଣ୍ଟେଶ୍ୱର ହ୍ୟାଣ୍ଡେଲ କରେନି, କେବଳ ବଡ ବଡ କେସ୍ ମୁଁ ଧରେ।
ଆରେ, ଛୋଟ କେସ୍ ଆପଣ ଧରନ୍ତିନି, ଖାଲି ବଡ଼ କେସ୍ ଧରନ୍ତି?
ନା। ହଁ।
ଟିକେ ସେ ବେବିନା କେସ୍ କଥା ଟିକେ କହିବେ, କଣ ହେଲା କି?
ଈଶ୍ୱର।
ସାରେ, ସାର୍, ସେ ମାଧବୀଲତା କେସ୍ କଥା କଣ ହେଲା ଟିକେ କହିବେ କି ସାରେ?
ହଁ।
ଆଉ ସାର୍, ସେ କୁନ୍ଦୁଲି ପୀଡ଼ିତା କଥା କଣ ହେଲା ଟିକେ କହିବେ କି ସାରେ? ସାରେ, ସେ ପରୀ ହତ୍ୟା କଥା କଣ ହେଲା ଟିକେ କହିବେ କି ସାରେ?
ଖଡି ଶୁଣୁ।
ହଁ, କୁହନ୍ତୁ।
ଯାହା କହୁଛୁ ସତ କହୁଛୁ ଯେ, କିନ୍ତୁ ଦେଖେ, ସବୁ ଜିନିଷର ଗୋଟେ ପ୍ରୋସେସ୍ ଅଛି।
ଅଛି।
ତୁ କହୁନୁ ସବୁ ଯାକ କେସ୍ ଗୁନ୍ଥିକି ତୋ ବେକରେ ପୁରେଇକି ତୋତେ ନା 15 ବର୍ଷ ଭିତରକୁ କରିଦେବି କି?
ନାଇଁ।
ଏଇଟା ପ୍ରୋସେସରେ ହବ। ବାବା ଶୁଣୁ, ତୋ ଗୋଟେ ଭଲ
ସାର୍, ସାର୍, ଦରଜ ସାର୍, ଦରଜ ବାଜୁଛି।
କାଟୁଛି?
କାଟୁଛି ସାର୍ ବହୁତ।
ଆରେ, ଅଧିକା ମାରିଲ କିରେ ତାକୁ? ମୁଁ ତ ମାରିନି।
ଫଟେଇ ଦେଇଛ ସାର୍।
ଶୁଣୁ ଶୁଣୁ।
ସାରଙ୍କୁ ଆସ୍ତେ ଆସ୍ତେ କରି ସବୁ କହିଦିଅ।
ଶୁଣୁ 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 ଶୁଣୁ, ମୋ ବାପାଟା ପରା।
ହଁ।
ତୁ ମତେ ଖାଲି କହିଦେ ଅଣ୍ଡା ମାର ତୋତେ କିଏ କରିବାକୁ କହିଥିଲା, ମୁଁ ତୋତେ ଟଙ୍କା 200 ରିଆଲ ଦେବି, ଯାଇକି ଟିକେ ମସାଜ କରିଦେବୁ।
200 ଦେବେ?
ହଁ, ଦେବି।
ପ୍ରଥମ ଥର।
ଦେବି ବା।
ପ୍ରଥମ ଥର।
ଦେବି।
ପ୍ରଥମ ଥର ପୁଲିସ ଲାଜ ଦେବେ?
ଦେବି। ଦେବି।
ହଁ, ଦେବି, କହିଦେବି ସାର୍।
ଆରେ କହ।
କହିବି?
କହୁନୁ।
ସାର୍, ସତ କଥା କହିବି?
କହ, କହ।
ଇଏ ଅଣ୍ଡା ମାଡ଼ କଥା ମୋ ସ୍ତ୍ରୀ କହିଥିଲା।
ଇସ, ଆରେ ସେ ଚଣ୍ଡାଳୁଣି କି ଏବୁଦି କିଏ ଦେଲା?
ସାର୍, ଚଣ୍ଡାଳୁଣି କୁହନ୍ତୁନି।
କାଇଁ?
ସେ କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ।
ତୁ ତୋ ସ୍ତ୍ରୀ କାଇଁ କହିଲା?
କହିବନି?
ହଁ, କହିଲୁ।
କହିବନି?
କଣ ପାଇଁ?
ଆମ କଳିଙ୍ଗନ କେତେ ବର୍ଷ ହେଲାଣି ସାର୍ କୁହନ୍ତୁ?
ଆରେ କେତେ ବର୍ଷ ହେଲା କିରେ କଳିଙ୍ଗନ?
6ରୁ 7 ବର୍ଷ ସାର୍, 7।
କେତେ ବର୍ଷ ହେଲା?
7-8 ବର୍ଷ ହବ।
6-7 ବର୍ଷ ଭିତରେ ଯେତେ ଗୁଡ଼ିଏ ପ୍ରୋଗ୍ରାମ ହଉଛି, ସବୁ ଟିଭି ଟେଲିଭିଜନରେ ଆସୁଛି ନା ଆସୁନି?
ସବୁ ପୁରା ଦୁନିଆ ସାରା ଲୋକ ଦେଖୁଛନ୍ତି।
ଆସୁଛି।
ହଁ, ଆସୁଛି।
ଆସୁଛି। ଏଇ ଟିଭି ଟେଲିଭିଜନରେ ଆସିବା ପାଇଁ ଯେତେବେଳେ ପ୍ରୋଗ୍ରାମ ହଉଥିବ, ଆମର ବିଶ୍ୱ ଭାଇ ଦୌଡ଼ିକିରି ଆସିବେ। ଆସ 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 ଅରୁ ଭାଇ, ଆସ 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 ଆସ, ଫଟୋ ଉଠିବ।
ଭଲ କଥା।
କଣ ହବ ନା ଟିଭିରେ ଆସିବ।
ହଁ, କଣ ଅସୁବିଧା ହେଲା?
ସେତିକି ନୁହଁ।
ଆଉ?
ସିଏ ଯାଇନଥିବେ, ଆମର ଯୋଉ ଲମ୍ବା ହେଇକିରି ଭାଇନା, ଗୋରା ଭାଇନା, ଦେଖିବାକୁ ହିରୋ ଭଳିଆ।
ରଥ ବାବୁ।
ହଁ, ରଞ୍ଜନ ଭାଇନା।
ହଁ।
ଅରୁ ଭାଇ, ଆସ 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 ଆସ, ଫଟୋ ଉଠିବ। କଣ ହବ ନା ଟିଭିରେ ଆସିବ। ସିଏ ଯାଇନଥିବେ, ଆମର ସେପଟୁ ଯୋଉ ବାବୁ ସାନ ଭଳିଆ ଦାଢି ଟିକେ ରଖିଛନ୍ତି।
କିଏ କହିଲୁ?
ଆମର ଗେଡ ଭାଇ।
ହଁ, ମହାଗୁଡ।
ଦିକା ଭାଇ, ଦିକା ଭାଇ।
ହଁ।
ଅରୁ ଭାଇ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଫଟୋ ଉଠିବ, ଟିଭିରେ ଆସିବ।
ତୋ ଫଟୋ ତ ଉଠେଇଲେ, କଣଟା ଖରାପ କଲେ?
ଫଟୋ ଉଠିଲା। ଆମେ ଭାରି ଖୁସି ହେଲୁ। ସାର୍, ଆମର ତ ଗେଲି ଏଠେଇ ନାହାନ୍ତି, ଆମ ଗେଲି ସେଠେଇ। ଆମେ ତାଙ୍କୁ କହିଲୁ, ଆଲୋ ଗେଲି, ଆମେ କାଲି ଟିଭିରେ ଆସିବୁ।
ହଁ, ଭଲ।
ସିଏ ଭାରି ଖୁସି। ତା ଭିତରେ ତିନି ଚାରି ଜଣ ପଡ଼ୋଶୀକି ନେଇକିରି ଟିଭି ପାଖରେ ବସିଥବ। ଦେଖିଲା ବେଳକୁ ପ୍ରୀତମ ଭାଇ ଆସିବେ, ସରାଫ ସାର୍ ଆସିବେ, ଆଉ ସମସ୍ତେ ଆସିବେ, ହେଲେ ଏ କଣ୍ଡୁରୀ ନାହିଁ।
କାଇଁ?
ତମେ ସାମ୍ନାରେ ଉଠାଉଛ, ପଛରେ କାଟି ଦଉଛ।
କଣ କାଟି ଦଉଛୁ ବେ?
ସାର୍ ଫଟୋ, ସାର୍ ଫଟୋ ଉଠାଉଛ, ଆଗରେ ସାମ୍ନାରେ ଉଠାଉଛ, ପଛରେ କାଟି ଦଉଛ।
ହଁ,
ଏମିତି ଯେମିତି ବାର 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 ଆମ ଗେଲି ସେଠି ଅପଦସ୍ଥ ହେଲେ। ଗେଲି ମତେ କହିଲା, ହରେ କଣ୍ଡୁରୀ, ତମର ତ କିଛି ଦକ୍ଷ ନାହିଁ, ତମେ ତ ଟିଭିରେ ଆସିବାର ନାହିଁ, ତମେ କାହିଁକି ମତେ ମିଛ କଥା କହୁଛ, ବେଜିତ ହଉଛ? ଆଲା କଣ କଲି?
ଯେ ଅଣ୍ଡା କାଇଁ ମାରିବାକୁ କହିଲା?
ଆରେ ଅଣ୍ଡା ପରା ସେଇଥିପାଇଁ ମାଇଲି।
କଣ କଲୁ?
ମୋ ଗେଲି ବୁଦ୍ଧି ଦେଲା, ଏମିତି କାମ କରିବ ତମର ଉଠିବନି କି ଆଉ କେହି କାଟିବେନି, ଫଟୋ ଉଠିବନି କି ଆଉ କେହି କାଟିବେନି, ଡାଇରେକ୍ଟ ବ୍ରେକିଂ ନ୍ୟୁଜ୍ ହେଇଯିବ। ସେଇ ତାରି କଥା ପଡ଼ି ଅଣ୍ଡାଟି ଦେଇଛି ମାରି। ସେପଟେ ନ୍ୟୁଜରେ ଚାଲୁଛି, ମୋ ଗେଲି ଦେଖୁଛି, ହେଲେ ଏତେ କୁଣ୍ଡା ଖାଇଛି ତମଠୁ ଗାରେ, ସବୁ ଫାଟୁଛି, ଖାଲି କାଟୁଛି।
ହଁ, ଶୁଣୁ ଶୁଣୁ ଶୁଣୁ, ହଁ, ହଉ, ତୁ 200 ରିଆଲ ଦ।
ଦିଅ ସାର୍।
ହେଲା, ଏଇ ଟିକେ ମସାଜ କରିଦେବୁ।
ହେଲା।
ଆଉ ଗୋଟେ କାମ କରେ, ଆମ ଦର୍ଶକ ମାନଙ୍କୁ କଣ କହିବୁ ଟିକେ କହିଦେଲୁ।
କହିବି, ଗୋଟେ କଥା କହିବି।
କହିଦେ।
ସମସ୍ତ ଦର୍ଶକମାନଙ୍କୁ ମୋର ଅନୁରୋଧ, ପ୍ରୋଗ୍ରାମରେ ଯଦି ଆପଣ କେବେ ଟିଭିରେ ଆସିପାରନ୍ତିନି, ଆମର ଜଣେ ପ୍ରୀତମ ଭାଇ ଅଛନ୍ତି, ତାଙ୍କୁ ଯୋଗାଯୋଗ କରିବେ ଟିଭିରେ ଆସିବା ପାଇଁ। ଟିଭିରେ ଆସିବେ, ହେଲେ ମୋ ଭଳିଆ ଅଣ୍ଡା ମାରିବେନି, କି ଘଣ୍ଟେଶ୍ୱର ଏଇଠି କୁନ୍ଦା ଖାଇବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।